ଗୋମାତାଙ୍କ ସୁରକ୍ଷା ପାଇଁ ପାଗଳ ସାଜିଯାଇଛନ୍ତି ସନ୍ତୋଷ। ହିନ୍ଦୁ ଶାସ୍ତ୍ରରେ ଗାଈକୁ ଗୋମାତା ରୂପେ ପୂଜା କରାଯାଏ। କିଛି ବର୍ଷ ପୂର୍ବେ ପ୍ରତି ଘରେ ଘରେ ଲୋକ ଗାଈ ପାଳୁଥିଲେ, ହେଲେ ଆଜି ଏ ଚିତ୍ର ବଦଳିଛି। କିନ୍ତୁ ତଥାପି ବି କିଛିଙ୍କ ହୃଦୟରେ ମା ସାଜି ବସିଛି ଗୋମାତା। ଜନ୍ମଦାତ୍ରୀ ପରି ଗାଈର କ୍ଷୀର ଖାଉ ଆଉ ଆମେ ବଢ଼ୁ, ସେଥିପାଇଁ ତ କୁହାଯାଏ ମାର ସମାନ ହେଉଛି ଗୋମାତା। ବର୍ତ୍ତମାନର ଯୁବପିଢ଼ି ଗାଈ ପାଳିବାକୁ ପସନ୍ଦ କରୁନାହାନ୍ତି। କିଛି ଅମାନୁଷିକ ବ୍ୟକ୍ତି ଗୋମାତାକୁ କଂସେଇକୁ ବିକ୍ରି କରି ଟଙ୍କା ଉପାର୍ଜନ ବି କରୁଛନ୍ତି। ହେଲେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ ଧରମପୁର ଗାଁର, ଯାଙ୍କ ନାଁ ସନ୍ତୋଷ ସାମଲ, ଯିଏକି ସଦାସର୍ବଦା ଗୋବଂଶ ଉଦ୍ଧାର କରିବା ପାଇଁ ପାଗଳ ପ୍ରାୟ ସାଜିଛନ୍ତି।
ଗୋଶାଳାରେ ତ ଇଏ ଆପଣ ଦେଖୁଥିବେ, ଆମ ଓଡ଼ିଶାରେ ଗୋ ତସ୍କରୀ କେତେ ବୃଦ୍ଧି ପାଇଛି। ମାନେ ଏତେ ଗୋ ତସ୍କରୀ ହେଉଛି, ଆଗରୁ ତ ଗୋମାତାକୁ ନେଇଯାଉଥିଲେ, ଏବେ ଗୋ ମାଂସ ସପ୍ଲାଇ ହେଉଛି। କିଛି ଆମର ଅଛନ୍ତି ଆମ ସନାତନ ଧର୍ମରେ ଆମ ଭାଇମାନେ କିଛି ଯେ ଇଏ ଜିନିଷଟାକୁ ବଢ଼ାବା ଦେଉଛନ୍ତି। ଆଉ ଗୋ ତସ୍କରୀ ଆପଣ ଦେଖିବେ କିଛି ବର୍ଷ ପରେ ନଥିଲା, ଏବେ ଆମ ଓଡ଼ିଶାରେ ଆପଣ ଦେଖିବେ ଯେଉଁଠି ୟାଙ୍କର କିଛିଟା ବସ୍ତି ଅଛି, ସେଠି ଦେଖିବେ ଗୋମାଂସର ତସ୍କରୀ ହେଉଛି। ଗୋମାତାଙ୍କର ଏତେ ଦୁର୍ଦ୍ଦଶା ହେଉଛି, ଆପଣ ଦେଖୁଥିବେ ଗାଁ ଗଳି ରୋଡ଼ ଯେଉଁଠି ଦେଖିବେ ସେଠି ଗୋମାତା ବେମାର ହେଇକି ପଡ଼ିଥିବେ। ତ ଆଙ୍କୁ ସବୁ ଦେଖିକି ମୋର ଗୋଟେ ବିଚାର ବନିଲା, କେମିତି ଆମ ଗୋବଂଶର ଉଦ୍ଧାର ହେଉ, କେମିତି ଆମର ଗୋଟେ ଗୋଶାଳା ହେଉ। 10 ବର୍ଷ ଆଗରୁ ଆମର ଗୋଟେ ସ୍ୱପ୍ନ ଥିଲା, ତ ଏବେ ଆପଣମାନଙ୍କ ଆଶୀର୍ବାଦରୁ ସମିତିଙ୍କର ସ୍ୱପ୍ନଟି ପୁରା ହେଲା, ଗୋ ସେବାରେ ନାଗିଛୁ।
ଗାଁରେ ନିଜ ପ୍ରଚେଷ୍ଟାରେ ତିଆରି କରିଛନ୍ତି ବାସୁଦେବ ଗୋଶାଳା। ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ଓ ଚାଲାଣ ହେଉଥିବା ଗାଈ ବଳଦ ଷଣ୍ଢଙ୍କୁ ଆଣି ଗୋଶାଳାରେ ରଖିଛନ୍ତି। ନିଜ ସନ୍ତାନ ସନ୍ତତିଙ୍କ ପରି ସେବା କରୁଛନ୍ତି। ସନ୍ତୋଷ ଦିଲ୍ଲୀରେ ରହି ଗାଡ଼ି ଚଲାଇ ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଏବେ ଗୋସେବାରେ ଲାଗିଛନ୍ତି। ଗୋମାତାଙ୍କ ନିଜ ଯତ୍ନ ନେବା ସହ ସନ୍ତୋଷ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଆମର ଏଇ ଯେଉଁ ଗୋଶାଳା ହେଇଛି, ଆମେ ବହୁତ ଖୁସି। ଆମ ଗାଁରେ ବି ଯେତେ ଗୁଡ଼ିଏ ଗୋରୁ ଏପଟ ସେପଟ ବୁଲା ଗୋରୁ ଭଲ ମନ୍ଦ ସବୁ ସେ ରଖିଛନ୍ତି, ଭଲରେ ରଖିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ସରକାରଙ୍କ ତରଫରୁ ଭାଇଙ୍କ ପାଇଁ କିଛି ସହଯୋଗ କରୁଛନ୍ତି ନା ନାହିଁ?
ସହଯୋଗ କିଛି ମିଳିନାହିଁ।
ବହୁତ ଖୁସି ଅଛି ବାପା। ସେ ଛୋଟବେଳୁ ଯେଉଁଟା ଆଶା କରିଥିଲା ସେଇଟା ପୂରଣ ହେବା ପାଇଁ ଯାଉଛି। ମୁଁ ବହୁତ ଖୁସି ଅଛି।
କେମିତି କ'ଣ ଗୋଶାଳା କଲେ କି ଖର୍ଚ୍ଚ ବାର୍ଚ୍ଚ?
ସିଏ ଖର୍ଚ୍ଚ ବାର୍ଚ୍ଚ ବାପା ଏଇ ଗାଡ଼ି ଖଣ୍ଡେ ଚଲାଉଥିଲା, ଛାଡ଼ି ଛୁଡ଼ିକି ଆସିକିନି ତାର ଏଇ ତାଙ୍କର ସେବାରେ ଲାଗିଛି। ଆଉ କ'ଣ କରିବ, ଆଉ ଆମର ଏଇରକମ ଅସୁବିଧା ସବୁ।
ପୁଅଙ୍କର ଯେଉଁ ଏଇଭଳିଆ କାମ, ଆପଣ କେତେ ସପୋର୍ଟ କରୁଛନ୍ତି?
କ'ଣ ସପୋର୍ଟ କରିବି ବାପା, ଏମିତି ଯାଉ ଯେମିତି କରିକିନି ତା ଇଏରୁ ତାର କମ୍ କରିକିନି ତାର ଖର୍ଚ୍ଚ ବାର୍ଚ୍ଚ ଗାଈ ଗୋରୁଙ୍କ ପଛରେ ଲଗାଉଛି। ଆଉ କ'ଣ କରିବା, ଆମ ସଂସାରରୁ କିଛି କମ୍ କରିକି ଆମେ ଗୋରୁଙ୍କ ପଛରେ ଲଗାଉଛୁ। ଆଉ କ'ଣ କରିବୁ ବାପା, କିଛି ତ ସହାୟତା ମିଳୁନି। ଆଉ ଯାହା ଯେମିତି କରିକି ଆମେ ଚଳାଉଛୁ, ଆଉ କ'ଣ କରିବୁ।
ସନ୍ତୋଷ ବୁଝିଛନ୍ତି ଗୋସେବା କଲେ ନିଜର ପରିବାରର ଉନ୍ନତି ହୁଏ, ଯାହା ପୂର୍ବକାଳରେ ଲୋକଙ୍କର ବିଶ୍ୱାସ ବି ଥିଲା। କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀଙ୍କ ବସବାସ ରହିଛି। ସନ୍ତୋଷ ନିଜ ଖର୍ଚ୍ଚରୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରୁ ଗୋରୁଗାଈଙ୍କ ପାଇଁ ଖାଦ୍ୟ ଔଷଧ ଯୋଗାଡ଼ କରୁଛନ୍ତି। କେବଳ ଗୋସେବା ନୁହେଁ, ଗୋଚାଲାଣକାରୀଙ୍କ ବିରୋଧରେ ସ୍ୱର ବି ଉଠାନ୍ତି ସନ୍ତୋଷ। ଗାଈଗୋରୁଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ଯତ୍ନ ନେବା ପାଇଁ ଲୋକମାନଙ୍କୁ ବି ବୁଝାନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ସନ୍ତୋଷ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପ୍ରତ୍ୟହ ଉକ୍ତ ଗୋଶାଳାର ପରିଚାଳନା ପାଇଁ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସନ୍ତୋଷଙ୍କୁ କୌଣସି ଏପର୍ଯ୍ୟନ୍ତ ଯାଏଁ ସୁଫଳ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ନଜର କେବେ ପଡୁଛି ଏହି ବାସୁଦେବ ଗୋଶାଳା ଉପରେ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।